ନୂଆବର୍ଷରୁ ନୂଆ ମିଶନରେ ଇସ୍ରୋ। କାଲି ସକାଳ 9ଟା 10 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଏକ୍ସପୋସାଟ୍ ସାଟେଲାଇଟ୍। ମହାକାଶରେ କୃଷ୍ଣଗର୍ତ୍ତର ସନ୍ଧାନ କରିବ ଏକ୍ସପୋସାଟ୍ ସାଟେଲାଇଟ୍। ଭାରତର ମହାକାଶ ଗବେଷଣା ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବେ XPoSat Polar Satellite Launch Vehicle PSLV C-58ରୁ launch ହେବ। ଏକ୍ସରେର ସ୍ରୋତଗୁଡ଼ିକର ଯାଞ୍ଚ ପାଇଁ ଏକ୍ସପୋସାଟ୍ ମିଶନକୁ ଡିଜାଇନ୍ କରାଯାଇଛି। ଏହି ବୈଜ୍ଞାନିକ ପ୍ରୟାସ ଦ୍ୱାରା ମହାକାଶ ଆଧାରିତ ପୋଲାରିମେଟ୍ରି କ୍ଷେତ୍ରରେ ଭାରତ ପ୍ରମୁଖ ସ୍ଥାନ ଗ୍ରହଣ କରିବ। Pulsar, black hole, X-ray, binary ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲିଇ, ନ୍ୟୁଟ୍ରନ୍ ତାରକା ଏବଂ ଅଣତାପଜ ସୁପରନୋଭା ଅବଶେଷ ଭଳି ଏପର୍ଯ୍ୟନ୍ତ ଜଣାପଡ଼ିଥିବା ବ୍ରହ୍ମାଣ୍ଡର 50ଟି ଆଲୋକିତ ସ୍ରୋତର ଅଧ୍ୟୟନ ଏକ୍ସପୋସାଟ୍ର ଲକ୍ଷ୍ୟ ରହିଛି। ଏହି ଉପଗ୍ରହଟିକୁ 500ରୁ 700 କିଲୋମିଟର ଗୋଲାକାର ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପିତ କରାଯିବ। ଏହାର କାର୍ଯ୍ୟକାଳ ପ୍ରାୟ 5 ବର୍ଷ ରହିବ। ରମଣ ଗବେଷଣା କେନ୍ଦ୍ର ଏବଂ ୟୁଆର୍ ରାଓ ସାଟେଲାଇଟ୍ କେନ୍ଦ୍ରରେ ଏକ୍ସପୋସାଟ୍ ବିକଶିତ ହୋଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ନିବେଶ ହୋଇଛି 9 କୋଟି 50 ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ସାଟେଲାଇଟ୍ ବ୍ରହ୍ମାଣ୍ଡର ଆଉ ଏକ ରହସ୍ୟ ଭେଦିବ।